ମାର୍କେଟିଂ ପାଇଁ ଆସିଥିଲୁ। ହଁ ସାର୍, ଦୁରିଆ ରାସ୍ତା ନା, ଆଉ ମୋ ହଜବେଣ୍ଡ କହିଲା ଟିକେ ରେଷ୍ଟ କରିକି ଯିବା ଆଉ।
କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ରଞ୍ଜନ, କଣ କି ମାର୍କେଟିଂ କରନ୍ତି?
ଭୁଆଶୁଣି। ହଁ।
କୋଉଠି ଘର ତମର କୁହ?
ମୁହଁ ତ ଦେଖାଯାଉନି, କୁହ କହିବାର କି?
ଆପଣ କହିଲେ। ଆରେ ଶ୍ରୀକୃଷ୍ଣ ଲଜ୍ ଆଉ କୃଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ରେ ଇନଫର୍ମେସନ୍ ଥିଲା ଇମୋରାଲ ଟ୍ରାଫିକିଂ ଚାଲିଛି, ସେଥିପାଇଁ ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ। ଏଠୁ ପୁଅ ଝିଅଙ୍କୁ ଡିଟେନ୍ କରାହେଇଛି, ଭେରିଫାଏ କରାହେଉଛି ତାଙ୍କୁ।
କେତେ ପିଲାଙ୍କୁ ଡିଟେକ୍ଟ କରାଯାଇଛି?
ପାଖାପାଖି 26 ଜଣ ପାଖାପାଖି ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେ ଏକ୍ଜାକ୍ଟ ନମ୍ବରଟା।
ସାର୍, ଆଗକୁ ପୁଣି ଏମାନଙ୍କୁ କ'ଣ କରାଯିବ? କେସ୍ ହବ ନା ଏମାନଙ୍କୁ ଛାଡ଼ି ଦିଆହବ ନା ମେଡିକାଲ?
ଥାନା ନିଆହେଉଛି, ଥାନାରେ ତାଙ୍କୁ ପଚରା ଉଚରା ହେବ, କ'ଣ ସେ କାହିଁକି ଥିଲେ, କ'ଣ ଥିଲେ, ତାଙ୍କର ଭେରିଫାଏ କାଗଜପତ୍ର ସବୁ ଭେରିଫାଏ ହେବ। ତାପରେ ନେକ୍ସଟ ଆମର କୋର୍ସ ଅଫ୍ ଆକ୍ସନ୍ ନିଆଯିବ। Thank you.